ପୁଣି ଚର୍ଚ୍ଚାରେ ଅଭିନେତ୍ରୀ ରାନୀ ପଣ୍ଡା। ଏଥର ରାନୀଙ୍କୁ ନେଇ ଭାରି ଜୋରସୋରରେ ଚାଲିଛି ଚର୍ଚ୍ଚା। ଏକଥା ଜାଣିବା ପରେ ଆପଣମାନେ ଭାବୁଥିବେ, ରାନୀ ବୋଧହୁଏ ପୁଣି କେଉଁଠାରେ ଉଦ୍ଦଣ୍ଡ ଡ୍ୟାନ୍ସ କରି ଚର୍ଚ୍ଚିତ ହୋଇଛନ୍ତି। ହେଲେ ନା, ଏଥର ସେ କୌଣସି ଉଦ୍ଦଣ୍ଡ ନୃତ୍ୟ କିମ୍ବା କାହାକୁ ନେଇ ଟିପ୍ପଣୀ ଦେଇନାହାନ୍ତି, ବରଂ ସାହାଯ୍ୟର ହାତ ବଢ଼ାଇ ସାଉଁଟିଛନ୍ତି ପ୍ରଶଂସା। ଏ ଦୃଶ୍ୟ ଦେଖିଲେ ଆପଣ ଭାବୁଥିବେ, ଇଏ ତ କୌଣସି ନାଚ ପ୍ୟାଣ୍ଡେଲ, ଏଇଠି ରାନୀ କଲେ କ'ଣ? ଶୁଣୁନାହାନ୍ତି କ'ଣ କହୁଛନ୍ତି ରାନୀ।
ମୋ ତରଫରୁ ଏହି ଅନୁଷ୍ଠାନକୁ, କୃଷକ ପରିବାରକୁ 50,000 ଟଙ୍କା ମୁଁ ଡୋନେଟ୍ କରୁଛି।
ମଞ୍ଚ ଉପରେ ସମସ୍ତଙ୍କ ସାମ୍ନାରେ କୃଷକ ତଥା ଗରିବ ପରିବାର ପାଇଁ ଦାନ କରିଦେଲେ 50,000 ଟଙ୍କା। ସମ୍ବଲପୁର ଡଙ୍ଗାମାଳ ଗାଁରେ ଆୟୋଜିତ ନାବକେଳି ଉତ୍ସବରେ ଯୋଗଦେଇ ମଞ୍ଚରେ ହଠାତ୍ ଆୟୋଜକ କମିଟିଙ୍କ ଉପସ୍ଥିତିରେ ଅଞ୍ଚଳର ଗରିବ ଅସହାୟଙ୍କ ପାଇଁ 50,000 ଟଙ୍କା ଘୋଷଣା କରିବା ସହିତ ଏହି ପ୍ରୋଗ୍ରାମରେ ମିଳିଥିବା ପାରିଶ୍ରମିକର 10% ଅର୍ଥ କାର୍ଯ୍ୟକ୍ରମରେ ନିୟୋଜିତ ଥିବା ସମସ୍ତ ମ୍ୟୁଜିସିଆନ୍, ଲାଇଟ୍, ସାଉଣ୍ଡ ଅପରେଟର ଏବଂ ଅନ୍ୟ କଳାକାରଙ୍କ ପାଇଁ ଦାନ କରିବା ପରେ ସମସ୍ତେ ରାନୀଙ୍କର କରିଛନ୍ତି ଭୁରି ଭୁରି ପ୍ରଶଂସା। ଏମିତିକି ରାନୀ ପ୍ରତିଶ୍ରୁତି ଦେଇଛନ୍ତି, ସ୍ଥାନୀୟ ଲୋକଙ୍କ ଝିଅ ବାହାଘରରେ ସେ ସହାୟତାର ବଢ଼ାଇବେ ହାତ।
ଆପଣଙ୍କର ଝିଅ ଭଉଣୀ ମ୍ୟାରେଜର କେମିତି ଭଲ ଭାବରେ ହେଇପାରିବ, ବାହାଘର ହେଇ କେମିତି ଆପଣଙ୍କର ଝିଅ, ଆପଣଙ୍କର ଭଉଣୀ ବିଦାୟ ହେଇପାରିବ, ମୁଁ ଚେଷ୍ଟା କରିବି ଆପଣମାନଙ୍କର ଭଉଣୀ, ମା, ଝିଅକୁ ତାଙ୍କ ବାହାଘରରେ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ।
ମଞ୍ଚ ଉପରେ ରାନୀଙ୍କ ଏପରି ବଦାନ୍ୟତା ଦେଖି ଦର୍ଶକମାନେ ତାଳିମାଡ଼ କରିବା ସହିତ ହୁଳହୁଳି ପକାଇଥିଲେ। ଆଉ ରାନୀଙ୍କ ପ୍ରତି ଦର୍ଶକଙ୍କ ଥିବା ଭଲ ପାଇବା ଦେଖି ଖୁସି ହୋଇଯାଇଥିଲେ ରାନୀ। ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାଙ୍କ ମଞ୍ଚରେ ଏପରି ବଦାନ୍ୟତା ଭିଡ଼ିଓ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି।